ମୁସ୍ତଫାବାଦ ଗାଁରେ ପୁଅର ବର୍ବରତା,ବାପାକୁ ବାଡେଇ ବାହାରୁ ତାଲାଦେଇ ଘର ଭାଙ୍ଗିଲା ପୁଅ। ଘଟଣାସ୍ଥଳରେ ଖଇରା ପୋଲିସ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଝିଙ୍କିରିଆ ପଞ୍ଚାୟତ ଅଧୀନ ମୁସ୍ତଫାବାଦ ଗ୍ରାମରେ ଜଣେ ପୁଅର ଆକ୍ରମଣରେ ବାପା ଲହୁଲୁହାଣ ହେବା ପରେ ବାପାର ପୈତୃକ ଘରକୁ ଭାଙ୍ଗିରୁଜି ନଷ୍ଟ କରିଥିବା ଅଭିଯୋଗ ହୋଇଛି। କେବଳ ଘରକୁ ଭାଙ୍ଗି ନାହିଁ, ବାପାଙ୍କୁ ପାଣି ନ ଦେବା ଲକ୍ଷ୍ୟରେ ନଳକୂପକୁ ମଧ୍ୟ ଭାଙ୍ଗି ଦେଇଛି। ଗ୍ରାମବାସୀଙ୍କ ଅଭିଯୋଗ ପରେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁଅ ବିଦ୍ୟାଧର ଗିରି ଏବଂ ସହଯୋଗୀ ଆନନ୍ଦ ଗିରି ଓ ସତ୍ୟଜିତ ଗିରିଙ୍କୁ ଉଠାଇ ନେଇଛି। ବାପା ପ୍ରହ୍ଲାଦ ଗିରି ବୟସ 75 ବର୍ଷର ଏକମାତ୍ର ପୁଅ ବିଦ୍ୟାଧର ଓ ଗୋଟିଏ ଝିଅ ବିବାହିତ ଥିବା ବେଳେ ପୁଅ ବାପାକୁ ଖାଇବା ପିଇବା ନ ଦେବାରୁ ଝିଅ ପ୍ରମିଳା ଜେନା ବାପା ପାଖରେ ରହି ରୋଷେଇ କରି ଖାଇବାକୁ ଦେଉଥିଲା। ବାପା କାଳେ ସମ୍ପତ୍ତିକୁ ଝିଅ ନାମରେ କରିଦେବେ, ଏହି ସନ୍ଦେହରେ ବାପା ଉପରେ ଅନେକ ସମୟରେ ଅତ୍ୟାଚାର କରୁଥିଲା। ବାପା 2 ଦିନ ତଳେ ଏ ସମ୍ପର୍କରେ ଖଇରା ଥାନାରେ ଅଭିଯୋଗ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ବିଦ୍ୟାଧର ଆଜି ନିଜର କିଛି ସମ୍ପର୍କୀୟ ଭାଇଙ୍କୁ ଧରି ଏଭଳି ଅମାନବିକ କାଣ୍ଡ ଘଟାଇଥିଲା। ଉକ୍ତ ଘଟଣାକୁ ନେଇ ବିଭିନ୍ନ ମହଲରେ ପୁଅ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି।
ଘର? ତମ ବାପା ଯେଉଁ ଅଭିଯୋଗ କରୁଛନ୍ତି, ତାଙ୍କ ଉପରେ ଅତ୍ୟାଚାର କରୁଛ, ଖାଇବା ପିଇବା ଦଉନ, କ'ଣ ଏ ବିଷୟରେ କହିବ?
ବାପା ସୁଇଚ୍ଛାରେ ଖାଉନି, ମୁଁ ଖାଇବା ପାଇଁ ଦେବା ରାଜି। ବାପା ସୁଇଚ୍ଛାରେ ଖାଉନି। ଆଜି ଦୀର୍ଘ 20 ବର୍ଷ ଧରି ଗଣ୍ଡଗୋଳ ଚାଲିଛି। 20 ବର୍ଷ ଭିତରେ ଯେଉଁ ମୁଁ ତ ମିଟିଂ ଆଇଛି, ବାପା ଖାଇବ ବୋଲି ମୁଁ ସେଇଟା ପ୍ରମାଣ ଅଛି।
ଆଜି ଆଜି ଘର ଭାଙ୍ଗିଲ କାହିଁକି?
ପ୍ରମାଣ ନାହିଁ ବୋଲି କହିପାରିବିନି। ଆଜି ଘର ଭାଙ୍ଗିନି, ମୋ ବାଡ଼ା ମୋତେ ଖୁଣ୍ଟ ବସେଇ ଦେଲାନି। ତେଣୁକରି ଅତିରୁ ଇତି ହେଲା ବେଳେ ଆଜି 20 ବର୍ଷ ହେଲା ମୋ ସ୍ତ୍ରୀ ଚାଲିଗଲା, ଆଉ କିଏ ସମ୍ଭାଳିବି ମୁଁ? ହଁ? ଆଉ କୋଉଟା ରଖିବି ବାବା?
ଆଜି ଘର ଭଙ୍ଗା ସାଙ୍ଗରେ ଆଉ କିଏ ତମ ସାଙ୍ଗରେ ଥିଲେ?
ମୁଁ ଥିଲି, ମୋ ଝିଅ ଥିଲା, ମୋ ପୁତୁରା ଥିଲେ, ବାସ୍।
ନା, ପ୍ରହ୍ଲାଦ ଗିରି।
ଘର?
ଘର ମୁସ୍ତଫାବାଦ।
କ'ଣ ହେଇଛି ଆଜି ଏମିତି ଗଣ୍ଡଗୋଳ ହେଉଛି?
ଆଜି ଗଣ୍ଡଗୋଳ, ଏଇ ଟ୍ୟୁବୱେଲ ଭାଙ୍ଗିଛି, ଆଜବେଷ୍ଟ ଖୋଲି ନେଇଯାଉଛି, ଭାଙ୍ଗି ଦେଇଛନ୍ତି ଘର।
କିଏ ଭାଙ୍ଗୁଛି?
ପୁଅ ବିଦ୍ୟାଧର ଗିରି।
କୁହ, କ'ଣ କ'ଣ ହେଇଛି ଆଉ କ'ଣ କ'ଣ କରୁଛି?
ଆଉ ମାଡ଼ ଫୌଜଦାରୀ କରିକି ମୋର ହାତ ଫାତ ସବୁ ଭାଙ୍ଗି ଦେଇଛି, ମୋବାଇଲ ନେଇଯାଇଛି, ଆଉ ଗୋଟେ ଶାବଳ ଏଇଠି ପଡ଼ୁଥିଲା, ତାକୁ ବି ନେଇଯାଇଛି।
ତମକୁ କ'ଣ ସେ ଖାଇବା ପିଇବା ଦିଅନ୍ତିନି?
ନା, ଖାଇବା ପିଇବା ମୋତେ 20-30 ବର୍ଷ ହେଲା ମୋତେ ଖାଇତେ ପିଇତେ କିଛି ଦିଏନି।
ଆଚ୍ଛା। କିଏ?
ଆଉ ମୁଁ ବେମାର ପଇନି, 40,000 ଟଙ୍କା ଖର୍ଚ୍ଚ ହେଲା। ଏଇ ଝିଅ ଆଉ ଏଇ ପୁଅ ସବୁ ନାତି ଆଉ ଜୋଇଁ ସବୁ ଖର୍ଚ୍ଚ କରିଛନ୍ତି।
ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।